ଆଜି ମୁଁ ପଢ଼େଇବି ଷଷ୍ଠ ଶ୍ରେଣୀର କ'ଣ ଜୀବ ଆଉ ନିର୍ଜୀବ। ଜୀବ କାହାକୁ କହନ୍ତି, ନିର୍ଜୀବ କାହାକୁ କହନ୍ତି, ବୁଝିପାରିଲ ନା ନାଇଁ? ଆଚ୍ଛା, ତୁମେ ଛୁଟି ହେଲେ କୁଆଡ଼େ ବୁଲିବା ପାଇଁ ଯାଅ? କୁଆଡ଼େ ଯାଅ? ବିଦ୍ୟାଳୟ ଛୁଟି ହେଲେ ତୁମେ ବିଭିନ୍ନ ସ୍ଥାନକୁ ବୁଲିବା ପାଇଁକି ଯାଅ। ସେହିପରି ବଣଭୋଜି କରିବା ପାଇଁ ଅନ୍ୟ ସ୍ଥାନକୁ ଯାଅ ନା ନାଇଁ? ସେଠାରେ ତୁମେ କ'ଣ କ'ଣ ଦେଖ? କ'ଣ ଦେଖ ନା ସମୁଦ୍ର, ନଦୀ, ପାହାଡ଼, ପର୍ବତ ଇତ୍ୟାଦି ଦେଖ। ସେମିତି ବିଭିନ୍ନ ପ୍ରକାର ପାଣି ଦେଖ, ପ୍ରାଣୀ, ଉଦ୍ଭିଦ ଦେଖ, ଗାଡ଼ି ମଟର, ଅଟ୍ଟାଳିକା ଇତ୍ୟାଦି ଦେଖ। ତୁମେ ଯାହା ସବୁ ଦେଖିଲ, ଏରା ସବୁ କ'ଣ ବସ୍ତୁ ହେଲା? ଏଇ ବସ୍ତୁ ଭିତରେ କିଛି ପାର୍ଥକ୍ୟ ରହିଛି। କିଏ ବଡ଼ ତ କିଏ ସାନ, କାହାର ଜୀବନ ଅଛି ତ କାହାର ଜୀବନ ନାହିଁ। ହେଲା, ସମସ୍ତଙ୍କର ଆକୃତି, ଗଠନ ହେଲା, ଏଗୁଡ଼ା ସବୁ ଅଲଗା ଅଲଗା ଦେଖିବା ପାଇଁ ନା ନାଇଁ? ଜୀବ କ'ଣ? ତୁମେ ଦେଖିଥିବା କେତେ ଗୁଡ଼ିଏ ଜୀବନ ଅଛି, ସେଗୁଡ଼ିକ ହେଲା କେତେ ଗୁଡ଼ିଏ ଜୀବନ ନାହିଁ। କେତେ ଗୁଡ଼ିଏ ଯାହାକୁ ଦେଖୁଛ, କେତେ ଗୁଡ଼ିଏ ଜୀବନ ଅଛି ଆଉ କେତେ ଗୁଡ଼ିଏ ଜୀବନ ନାହିଁ। କିନ୍ତୁ ପିମ୍ପୁଡ଼ି, ଜନ୍ଦା, ଜିଆଁ, ଅସରପା, କୁକୁଡ଼ା, କୁକୁର, ସାପ, ଏଣ୍ଡୁଅ, ଶୁଆ, କାଉ, ନଡ଼ିଆ ଗଛ, ଆମ୍ବ ଗଛ, କାକୁଡ଼ି ଗଛ ଇତ୍ୟାଦିର ଜୀବନ ଅଛି? ଅଛି ନା ନାଇଁ? ଗାଡ଼ି ମଟର, ବାସନକୁସନ, ବହି କଲମ, ରେଡ଼ିଓ, ସାଇକେଲ ଜୀବନ ଅଛି ନା ନାହିଁ? ଜୀବନ ନାହିଁ। ଅଛି? ତେଣୁ ମୁଁ ତୁମକୁ ଦେଖେଇ ଦେଉଛି, ଏଇଠି ଦେଖ, କାହାର ଜୀବନ ଅଛି, କାହାର ଜୀବନ ନାହିଁ। ବହିରେ ଦେଖ ଏଇଠି, ଏଇଟା ଏଇ କାହାର ଜୀବନ ଅଛି, କାହାର ଜୀବନ ନାହିଁ। ହେଲା, ତେଣୁ ଆମର ଯାହାର ଜୀବନ ଅଛି, ବୁଝିପାରିଲ, ତାକୁ ଆମେ କ'ଣ କହିବା କହୁନ? ତାକୁ କ'ଣ କହିବା? ଜୀବ କହିବା। ଯାହାର ଜୀବନ ନାହିଁ, ଆମେ ତାକୁ କ'ଣ କହିବା? ନିର୍ଜୀବ କହିବା। ତେଣୁ ସେଇ ଅନୁସାରେ ତୁମେମାନେ ଗୋଟିଏ ମୁଁ ଏଠି ସାରିଣୀ କରିଦେଇଛି। ହେଲା, ତମେ 20ଟା ହେଲା ଲେଖିକି ନା ଆଣିବ। ହେଲା, ଆଜି ଏତିକି, ଫେର ତୁମକୁ କାଲି ମୁଁ ଦେଖେଇବି। ବୁଝିପାରିଲ? ରହିଲା 20।